ରାମାୟଣର କଥା ପଚାରୁଛେ। ରମାକାନ୍ତ ରାଧା ଆଗେ ମୋର ଗୋଟେ ପ୍ରଶ୍ନ ପଚାରୁଛେ ଯେ ରାମାୟଣର ଶ୍ରାବଣ କୁମାର କେ ଦଶରଥ ରାଜା ଯେନ୍ ମାରିଥିଲେ,
ହଁ। ହଁ।
କେନ୍ ବନେ ମାରିଥିଲେ ଆର୍ କେନ୍ ଜଙ୍ଗଲନେ ମାରିଥିଲେ, ସେ ବନର ନାମ ଟିକେ କହିବେ, ଆର୍ କେନ୍ ଜଙ୍ଗଲେ ମାରିଥିଲେ ସେ ବନର ନାମ ଟିକେ କହିବେ।
ଆର୍ କେନ୍ ବନେ ମାରିଥିଲେ?
ବୋଲୁଥିଲେ ଗୋ ବନ।
ବନେ ବୋଲୁଥିଲେ ଗୋ, କେନ୍ ବନେ ମାରିଥିଲେ?
ବନ ଜଙ୍ଗଲ ଏକା କଥାରେ ବେଡ଼ି।
ଇ ଭାଇ ଖାଇ ବନ୍ଦ ବୋଲୁଥିବେ।
ବନ ବୋଲୁଥିବା।
ବନ ବେଲେ ସାହିତ୍ୟିକ ଭାଷାରେ ଜଙ୍ଗଲ କେ ବନ କୁହାଯାଏ।
ହଁ।
ଆର୍ ବନ୍ଦ ବେଲେ ଆମର ଭାଷାତି ଗାଧି ଯାଏସନ୍ ହେ ବନ୍ଦ କେ କୁହାଯାଏ।
ଚହଲା ଅଲଗ, ବନ ଅଲଗ, ସାଗର ଅଲଗ, ପୋଖରୀ ଅଲଗ। ଚହଲା କେ ବନ୍ଦ ବଲ ବୁଝେ।
ବେଢ଼ି ଲାଜୁଛି।
ମୋକେ ମାମା ନେଇ ବୋଲୁ।
ଏ ବ୍ୟାପାର ବୁଟି ନା ତ।
ଆମର ମହାଲିଙ୍ଗ ଗ୍ରାମର କହ୍ନାଇ କେତକି, ଯେତକି କି ହେତକି।
ହଁ।
ହଁ।
ସେ ଆଜ୍ଞା ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କରିছে।
ହଁ।
ମୋକେ ବି ଦେଲେ ଆଜ୍ଞା 50।
ଏ ଧର ତ।
ଗାଈକୁ ଶହ ଶହ ଷଣ୍ଢ ଗୋଡ଼ାନ୍ତି।
ହଁ।
ବାଛୁରୀ କେମିତି ଜାଣିବ କେଉଁ ଷଣ୍ଢର ବ୍ରହ୍ମ ଜନ୍ମ ହୋଇଛି?
ଏ ବୁଆ।
କହ୍ନାଇ ବତାଇ କି କହ୍ନାଇ କେତକି, ହଁ, କହ୍ନାଇ କେତକି ମହାଲିଙ୍ଗର ଯେ ଗାଈକୁ ଶହ ଶହ ଷଣ୍ଢ ଗୋଡ଼ାଉଛନ୍ତି, ବାଛୁରୀ କେମିତି ଜାଣିବ ସେ ଷଣ୍ଢର ବ୍ରହ୍ମ ଜନ୍ମ ବେଲେ ସେ ବାଛୁରୀ କେନ୍ଟା ଜାଣବା ଯେ ମୋର ବୁଆ। ହେଟା ତ ପଶୁ ପକ୍ଷୀ କଥା ଆଜ୍ଞା, ମୁଇଁ କହୁଛେ, ଖରାପ ନି ଭାବେ। କଲି ଯୁଗରେ ନିଜର ବୁଆ କେନ୍ଟା ନିଜର ମା ଛଡ଼ା ଦୁସରା ନି କହିପାରେ। ଆମର ବୁଆ କେନ୍ଟା ଯେ ଆମର ମା ସିନା ଜାନବା। ଆମେ କରିଛେ ଯେ ସେଟା ମୋର ମା ଏକା ଜାନବା।
କାହାର ସଙ୍ଗେ ସହବାସ ଆମର ସାକ୍ଷାତ ଆମର ବାପା ସଙ୍ଗେ ସହବାସ କରିଥିଲେ କି ଅନ୍ୟ ପୁରୁଷ?
କି କାହାର ସଙ୍ଗେ ଆମେ ମୁଇଁ କାହାର ବ୍ରହ୍ମରୁ ଜନ୍ମ
କିନ୍ତୁ ସତ୍ୟ ଯୁଗେ ସିର୍ଜିନା ହେଲା ସମୟରେ ଗୋଟେ ଷଣ୍ଢ ଥିଲେ ନିରାକାର, ଆଉ ଗୋଟେ ଗାଈ ଥିଲା ଆଦିମାତା।
ଆର୍ ଗୋଟେ ଗାଈ ଥିଲେ ଆଦିମାତା।
ବୁଝିପାରୁଛ? ସେ ଆଦିମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ।
ସବୁ ଏକା ସୃଷ୍ଟିଟା ସିର୍ଜିନା। ଆର୍ ଗୋଟେ କଥା, ଯଦି ଗାଈକେ ନେବ ବେଲେ ପୃଥିବୀ ସିର୍ଜିନା ହେଲା ବେଲେ ଯେତେବେଲେ ଯେନ୍ କି ଶିବ ଭଗବାନ ତାଙ୍କର ମାତାକୁ ହରଣ କରିଥିଲେ, ଗାଈ ରୂପ ହେଇଥିଲେ, ସେ ବ୍ରହ୍ମକେ ଯଦି ନେବ ବେଲେ ସେ କିଛି ବାହାରଲେ ବାହାରବା ପ୍ରଭୁ। ଆର ସେ ଶହ ଶହ ଷଣ୍ଢର କଥା ବେଲେ ଏଟା ଟିକେ ନେଇ ଜାନି ହୁଏ।
ନେଇ।
ଏଟା ସେ ଜୀବାଣୁ ଶୁକ୍ରାଣୁ ସେ ସାଇଣ୍ଟିଷ୍ଟ ଚେକ୍ କଲେ ସେ ଜଣା ପଡ଼ିଲେ ଜଣି ପଡ଼ିଯିବା।
ନନିଲ, ଆରେ କେଡ଼େ ସୁନ୍ଦର କଥା, ଇଟା ପୁରାଣର ବିଧାନ।
ହଁ।
ତୁମେ ଶୁଣୁଥିବ ମନ ଜାନି।
ଏ ଶୁକ୍ରାଣୁ।
ଏ ଶୁକ୍ରାଣୁ।
ଏ ଶୁକ୍ରାଣୁ।
ସଜନୀ, ତମେ କଣ ଶୁଖି ଯାଉଛ ଯେ ହେନ୍ତା କହୁଛ?
ଏ ମା, ଶୁଖବା ଜିନିଷ ବୋଇଲେ କାଁ ଯେ ଶୁଖୁଛେ ଜିନିଷ।
ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ଆର୍ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। ଆର୍ କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମଜାନି, ଏ ତୁମେ ଶୁଣୁଥିବ ମଜାନି। ଆର୍ ସଜନୀ ସଜନୀ ଗୁମାନୀ, ଇଟା ରାମାୟଣର କାହାଣୀ। ଏ ସଜନୀ ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, ମୁଇଁ ଆଇଲା ବେଲୁ ଦେଖୁଛେଁ ତୁମେ ଦୁଇଟା ଭାରି ଇଏ ହଉଛ ଗୋ।
ଏ ମା, ଏଟା ମୁଇଁ ହଉଛେ କେ?
ଖାଲି ଆମ ନନ୍ଦ ତର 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 କାଇଁ ହଉଥିସ ତୁମେ?
ଏଟା ମୁଇଁ ହେସି କେ ଗୋ?
କେ ସେ?
ମୁଡ଼ି ବୁଚକା ଲାଗୋ ପିଲା।
ମୋକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିସ୍ତେ।
ତତେ ଲାଜନି ବ୍ୟାପାର ବୁଝି ନା ତ।
ଶୁଣ, ଶ୍ରାବଣ କୁମାରଙ୍କର କଥା ଯେହେତୁ ପଡ଼ିଛି, ସମସ୍ତେ ମନ ଧ୍ୟାନ ଦେଇକରି ଶୁଣିବା।
ହଁ। ଶୁଣ।
ବୋଇଲେ ଶ୍ରାବଣଙ୍କର ମା ବାପା କାହିଁ ଯେ ଅନ୍ଧ ଅନ୍ଧୁଣୀ ହେଇଥିଲେ ଜାଣିଛ?
କାଇଁ ଯେ ଗୋ?
ସେ କଥା ତମକୁ ବୁଝେଇ କରି କହୁଛେ।
ହଁ ହଁ।
ତାଙ୍କର ଆଁଖ ନେଇ ଦିଶିଥିବା ଯେ ଅନ୍ଧା ଅନ୍ଧୁଣି ହେଇଗଲେ।
ଯେ କାଏଁ କାରଣ ଲାଗି ଆଖିଟା ନେଇ ଦିଶୁଥି ଜାଣିଛ?
କାଏଁ କାରଣ ଲାଗି?
ଆଗ ପୂର୍ବ ଜନ୍ମ କାଳର କଥା ଶୁଣ ହନନୀ, ରାଜା ରାଣୀ ଦୁହେଁ ଜଣ।
ହଁ ହଁ।
ଆଗ ଗୁରୁ ସେବା କରି ଦେଖ ସୁଖେ କଟଇ ସେଦିନ।
ଦିନ।
ଆର୍ ଏଥୁ ଅନ୍ତେ ଯାହା ହେଲା ଓ ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ଓ ନଣନ୍ଦେ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ତ ରାମାୟଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ଯାଜ୍ଞସେନୀ ପୁଞ୍ଜି, ତ୍ରିଶିଖା ପୁଞ୍ଜି, କୋଲେଇ ପୁଞ୍ଜି, ତିନି ଜଣ 50 ଟଙ୍କା ପ୍ରଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ପାଦୁକି ପରାଭୋଇ ରାଧା ବାଇରିକୁ 50 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦେ ଏକବାର। ଢୁଲିଆ ରାଧା ବାଇରି ବାବୁସାନ ଭୋଇ RS 50 ଟଙ୍କା। ଆଉ ପରିମିଲା ଭୋଇ, ପରିମିଲା ଭୋଇ RS 30 ଟଙ୍କା। ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
20 30
ଯେ କଲା।
ଜୟ କଲା।
ଏ ଭାଇ, ତୁମର ବାଟର ଚାହା କୁସୁମ କେନ୍ତା ଗୋ?
ତୁମର ବାଟଟା କେନ୍ତା ଲାଗ୍ସି ଯେ?
ଆମର ବାଟର ଚାହା ପିଇବ ବେଲେ ଥଣ୍ଡା ଥଣ୍ଡା, ମାନେ ଏମିତି ଡାଙ୍ଗ ଗୋଟେ ଦେଶ ଚାହା ପିଇବା ଲାଗି।
ହେଟା ଆଇସ୍କ୍ରିମ କହେସନ୍ ଗୋ, ଡାଙ୍ଗ ଥିଲାଟା।
ଇ ଗିଲାସ ଦି ଦେଶ ଯେ।
ହଏ ହଏ, ହେଟା ଏବେ ଗିଲାସ ବାଲା ବାହାରୁଛେ।
ମୁଇଁ ଗିଲାସ ଦି ଦେଶ ଯେ, ଏଇଟା ଚାହା ଦଉଛତ ବା ବୋଲୁଛେ ମୁଇଁ।
ନନୀର ତ କାଣା ହେଇଛି ଜାଣିଛ? ପୂର୍ବ ଜନ୍ମରେ ଶ୍ରାବଣଙ୍କର ମା ବାପା ଗୋଟେ ରାଜା ରାଣୀ ଥିଲେ।
ହଁ। ହୟ ଗୋ।
ଆଉ ସେମାନେ ଗୋଟେ ଗୁରୁ କରିଥିଲେ।
ହଁ।
ତାଙ୍କର ଗୁରୁଙ୍କର ସେବା ମଧ୍ୟ କରୁଥିଲେ।
ହୟ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ତାଙ୍କର ଗୁରୁ ବୁଲବା ପାଇଁ ତାଙ୍କର ଘରକେ ଆସିଛନ୍।
ହଁ।
ସେଇ ସମୟରେ ତାଙ୍କର ଗୁରୁଙ୍କ ଦେହ ସାରା କୁଷ୍ଠ ରୋଗ ହେଇଛେ, କୁଷ୍ଠ ରୋଗରେ ପୀଡ଼ିତ ହେଇଛନ୍।
ହେଇଛେ। ହଁ।
ତ ରାଜା ରାଣୀ ଦେଖିଲେ ଆଉ ତାଙ୍କର ଗୁରୁଙ୍କ ସେବା କରିବା ପାଇଁ ଏନ୍ତା ପାଦୁକା ନେଇକରି, ଗଙ୍ଗା ଜଳ ନେଇକରି ତାଙ୍କର ଗୁରୁଙ୍କର ପାଦକେ ଧୁଇମା ବୋଲିକରି ଭାବୁଛନ୍।
ହଁ ହଁ।
ଗୁରୁ ତୁମର ଗୋଡ଼ ଟିକେ ଉଠାଅ।
ଉଠା ଗୁରୁ।
ଯେତେବେଳେ ଏନ୍ତା ଗୋଡ଼ ଉଠେଇ ଦେଇଛନ୍ ତାଙ୍କର ଗୁରୁ, ତାଙ୍କର କୁଷ୍ଠ ରୋଗ ସବୁ ଘା ଦା ହେଇଛି କି ତାଙ୍କର ଗୁରୁ ଯେ ରାଜା ରାଣୀ ଚିନ୍ତାରେ ପଡ଼ିଗଲେ, ଆମେ ଗୋଟେ ରାଜା ହେଇକରି ଇ ଗୋଡ଼କେ ଧୋଇମା ବୋଲେ ଏତେ ଗନ୍ଧୁଛି ବୋଲେ ତାଙ୍କୁ କୁଷ୍ଠ ରୋଗ ହେଇଥିଲା, ଦେହ ସାରା ଘା ହେଇଥିଲା ବୋଲେ ଘିନ କଲେ, ଖିକାଲେ।
ଦେଖେ ଦେଖ ଗୁରୁ।
ତ ଇ କଥାକେ ଜାଣିପାଇ ଆଖି ବନ୍ଦ କରି କରି ସେମାନେ ଏନ୍ତା ଧୋଇଦେଲେ। ତ ତାଙ୍କର ଗୁରୁ ଜାଣିପାରିଲେ, ମୋର ଶିଷ୍ୟ ହେଇକରି ଆଖି ବନ୍ଦ କରି କରି ମତେ ସେବା କରୁଛନ୍, ମତେ ଘୃଣା କରୁଛନ୍, ତମକୁ ଅଭିଶାପ ଦଉଛନ୍ ଦୁହି ରାଜା ରାଣୀ, ଆର ଜନ୍ମରେ ତୁମେ ଯେନ୍ତା ଆଖି ମତେ ଲୁମ୍ବି କରି ତୁମେ ସେବା କରିଛ, ଆଖି ବନ୍ଦ ହେଇଯିବା, ତୁମେ ଅନ୍ଧା ଅନ୍ଧୁଣି ହେଇକରି ଜନ୍ମ।
ହଁ, ମତେ ଘୃଣା କରୁଛେ। ହଁ, କରିଛ। ଅନ୍ଧା ଅନ୍ଧୁଣି ହେଇକରି ଜନ୍ମ ହେଇଯିବ।
ତାପରେ ରାଜା ରାଣୀଙ୍କର ଗର୍ବ ଯେତେବେଳେ ଭାଙ୍ଗିଗଲା, ତାଙ୍କର ଗୁରୁଙ୍କର ପାଖେ କ୍ଷମା ମାଗିଲେ, ଯଦି ଆମେ ଅନ୍ଧା ଅନ୍ଧି ହେଇକରି ଜନ୍ମ ହେଲେ ଆମକୁ କିଏ ସାହା ହେବା ପ୍ରଭୁ?
ପ୍ରଭୁ, ଆମେ ତ ଋଷି ମୁନି ଲୋକ ବାରି ଲୋକ।
ହଁ, ତ ଡଲି, ସରସ୍ୱତୀ, ଶିବାନୀ ଭଲ ହିରୋ ମାନେ ମିଲ ଗୋ, ଆମର ଏନ୍ତା ଚିକନ ଚିକନ ହିରୋ ମାନେ।
ପିବାନି। ହିରୋ ନେଇ ମିଲଲେ ବି ମୋର ଏମିତି ଗୁଣ୍ଡା ଗୋଟେ ମିଲଲେ ବି ଭଲେ।
ସେ ବାଳିକା ମାନଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ। ବୋଲ ଆନନ୍ଦେ କବାର ହରି ବୋଲ।
ହରି ବୋଲ।
ତ ସେନୁ କାଣା ହେଇଛି, ଗୁରୁଙ୍କର ପାଖେ ରାଜାରାଣୀ କ୍ଷମା ମାଗିଲେ, ଆମକୁ ସାହା ହେବା ପାଇଁ କିଏ ଥିବା ଯେ ଆମେ ଅନ୍ଧା ଅନ୍ଧି ହେଇକରି ଜନ୍ମ ହେମୁ, ଆମେ ଯାହା ବି ଆଜି ଭୁଲ କରିଦେନୁ, ଗୋସାଇଁ ଆମକୁ ମୁକ୍ତି ପାଠ ଦେଖାଅ।
କାଣା ହେଇଛେ? ହଁ। ହୟ ଗୋ। ହଁ। ହୟ ହୟ।
ତ ଠିକ ଅଛି, ତୁମର ଗର୍ଭରେ ଗୋଟେ ସୁନ୍ଦର ପୁଅଟେ ଜନ୍ମ ହେବ।
ହଁ।
ଆଉ ତାର ନାମ ହେଲା ଶ୍ରବଣ କୁମାର।
ଶ୍ରବଣ କୁମାର।
କୁମାର।
ସଦା ସର୍ବଦା ପିତା ମାତାଙ୍କ ଠାରେ ତାର ଜୀବନ ଦେଇଦେବା।
ହଁ ହଁ।
ତ ଆଗ ସେହି ସମୟରେ ଜାଣ ହନନୀ, ତ୍ରେତୟା ଯୁଗରେ ଜାଣ
ହଏ।
ଶ୍ରବଣ କୁମାର ବୋଲି ପୁତ୍ର ହୋଇଲେ ଦେଖ ଜନମ।
ଜନମ।
ଆର ମାତା ପିତାଙ୍କର ସେବା କରି କରି, ଆଗ ମାତା ପିତାଙ୍କର ସେବା କରି କରି ସୁଖେ କାଟୁଛନ୍ତି ଦିନ, ସେ ତ ସୁଖେ କାଟୁଛନ୍ତି ଦିନ।
ସେବା କରି କରି
ସୁଜନ ସୁଜନ ମୋର ସୁଜନ, ଶୁଣ ଏଇଟା ପୁରାଣର ବିଧାନ। ସୁଜନ ସୁଜନ ମୋର ସୁଜନ, ଶୁଣ ଏଇଟା ପୁରାଣର ବିଧାନ।
ବିଧାନ।
ନନିଲ ତ କାଣା ହେଇଛି?
କାଣା ହେଇଛେ?
ଶ୍ରବଣ କୁମାର ବୋଲିକରି ଆର ଜନ୍ମରେ ତାଙ୍କର ପୁଅ ଜନ୍ମ ହେଲେ।
ହେଲେ।
ଆଉ ଗୁରୁଙ୍କର ଅଭିଶାପ୍ୟ କାରଣରୁ ତାଙ୍କର ମାତା ପିତା ଅନ୍ଧ ଅନ୍ଧୁଣୀ ହେଇକରି ଜନ୍ମ ହେଲେ।
ଜନ୍ମ ହେଲେ।
ମାତା ପିତା ଦୁଃଖ କେହି, ମାତା ପିତା ଋଣ କେହି କେବେ ସୁଝି ପାରେ ନାହିଁ। ଆଗ ମାତା ପିତା ଋଣ କେହି କେବେ ସୁଝି ପାରେ ନାହିଁ। ଆରେ ତଥାପି ମଣିଷ ଭୁଲ କରୁଅଛି, ଶୁଣ ଶୁଣ ସାଧୁ ସାଇଁ। ଆରେ ମାତା ପିତା ଋଣ କେହି କେବେ ସୁଝି ପାରେ ନାହିଁ। ସମୁଦ୍ର ମନ୍ଥନ କାଳର କଥା ହବନି।
ହଁ।
ଯେତେବେଳେ ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା।
ହଇ ଗୋ।
ସେ ଅମୃତ ଚାରି ବୁନ୍ଧା ଅମୃତ ଚାରି ଜାଗାରେ ପଡ଼ିଥିଲା।
ହଁ।
କେନ୍ ଜାଗାରେ?
କେନ୍ କେନ୍ ଜାଗାରେ?
ଗୋଟେ ହେଲା ହରିଦ୍ୱାର, ଗୋଟେ ହେଲା ପ୍ରୟାଗରାଜ, ଗୋଟେ ହେଲା ନାସିକ, ଆଉ ଗୋଟେ ହେଲା ଉଜ୍ଜୈନ।
ହଁ। ହଇ ଗୋ। ହଁ।
ଇ ଚାରିଟା ଜାଗାରେ ଚାରି ବୁନ୍ଧା ଅମୃତ ପଡ଼ିଥିଲା ବୋଲିକି ସେଟା ହେଇଥିଲା ଚାରି ଧାମ।
ହଁ ହଁ।
ତ ସେଇ ଚାରି ଧାମକେ ବୁଲାବା ପାଇଁ ଦିନେ ତାଙ୍କର ପୁଅ ଶ୍ରବଣ କୁମାର ତାଙ୍କର ମା ବାପାଙ୍କୁ ଗୋଟେ ଏନ୍ତା
ହଁ।
ଭାର କଲେ।
ଭାର ଶିଖା ଭାର କଲେ ଆଉ ବୁହି ବୁହି ଜଙ୍ଗଲରେ
ହଁ।
ଏଇଟା ତୀର୍ଥଯାତ୍ରା କରି
ଯାଉଛେ, ତୀର୍ଥଯାତ୍ରା କରି ଯାଉଛନ୍।
ହଇ ଗୋ।
ଚାରି ଧାମ କରି କରି ମୁଁ ତମକୁ ମୁକ୍ତି ମୁକ୍ତି ହେବେ।
ମୁକ୍ତି, ଚାରିଧାମ ଯାତ୍ରା କଲେ ସେମାନେ ମୁକ୍ତି ହେବେ।
କିନ୍ତୁ ଚାରି ଧାମ କଲେ ମଧ୍ୟ ମୁକ୍ତି ନେଇ ନା, ଯିଏ ଯଦି ମା ବାପାଙ୍କର ସେବା ନେଇ କରିବା।
ହଁ ହଁ। ହଇ ଗୋ।
ତ ସେଇ ସେବା ନେଇ କରିଥିଲେ ମଧ୍ୟ ଶ୍ରାବଣ କୁମାର ମୁକ୍ତି ପାଇଥିଲେ, ଚାରି ଧାମ ନେଇ କରିଥିଲେ। କାହିଁକି?
ହଁ ହଁ।
ସବୁବେଳେ ତାଙ୍କର ମାତା ପିତାଙ୍କର ସେବା ସେ କରିଥିଲେ, ବୁଝିପାରୁଛ?
ହଇ ଗୋ।
ତ ବୁଲୁ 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 ଅରଣ୍ୟକେ ପହଞ୍ଚି ଯାଇଛନ୍। ତ ସେ ଅରଣ୍ୟ କେନ୍ ଅରଣ୍ୟକେ ପହଞ୍ଚିଥିଲେ ବୋଲିକି ଆଜ୍ଞା ପଚାରିছে।
କେନ୍ ଅରଣ୍ୟ?
ସେଟା ହେଲା ସରୟୁ ଅରଣ୍ୟ। ସେ ଅରଣ୍ୟ ନାମ ହେଲା ସରୟୁ।
ହଁ। ହଇ ଗୋ।
ତ ଯେତେବେଳେ ମାତା ପିତାଙ୍କୁ ଶୋଷ ଲାଗିଲା, ଶ୍ରାବଣ କୁମାର ପାଣି ଆଣିବା ପାଇଁ ଗୋଟେ ସରୋବରକେ ପହଞ୍ଚି ଯାଇଛନ୍ତି।
ହଁ। ହଏ ହଏ।
ଆଗ ସେହି ସମୟରେ ଜାଣ ରାଜା ସେହି ଆଗ ଦଶରଥ ସେହି ପୁଣ, ସେହି ସମୟରେ ଜାଣ ଦଶରଥ ରାଜା ପୁଣ ଆଗ ଶବ୍ଦ ଭେଦି ସ୍ୱର ମାରି ଦେଖ ତାଙ୍କୁ କରିଲେ ତାଙ୍କ ମରଣ। ଆଗ ଶବ୍ଦ ଭେଦି ସ୍ୱର ମାରି ଦେଖ ତାଙ୍କୁ କଲେ ତାଙ୍କୁ ସେ ମରଣ। ଆର ଜୀବନ ଦୀପଦ ଗୀତ ପଦେ ଦୁଃଖ ପଦେ ସୁଖ।
ହଁ।
ତ ଶ୍ରାବଣ କୁମାର ଯେତେବେଳେ ତାଙ୍କର ମା ବାପାଙ୍କର ପାଇଁ ପାଣି ଆଣିବା ପାଇଁ ଯାଇଛନ୍, ରାଜା ଦଶରଥ ଶିକାର କରିବା ପାଇଁ ସେ ସରୟୁ ଅରଣ୍ୟକେ ଯାଇଛନ୍, ବୁଝିପାରୁଛନ୍?
ହଁ। ହଇ ଗୋ। ହଁ ହଁ।
ତ ଯେତେବେଳେ ପାଣି ବୁଡ଼ଉଛନ୍ ମାଠିଆରେ, ବୁଡ଼ାଲା ସମୟରେ କେନ୍ତା ଶବ୍ଦ ହେସି, ଡୁବୁ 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 ଯେତେବେଳେ ଶବ୍ଦ ବାହାରୁଛି, ଗୋଟେ ହରିଣଟେ ପାଣି ପିଇছে ବୋଲିକି ରାଜା ଦଶରଥ ମନେ ଚିନ୍ତା କଲେ।
ହଇ। ହଁ। ହଁ ହଁ। ହଁ ହଁ।
ଆଉ ତାଙ୍କର ଶର ବାହାର କଲେ, ଧନୁଶର, ଆଉ ସେ ଶର ନାମ ହେଲା ଶବ୍ଦ ଭେଦୀ ଶର।
ହଇ।
ବେଲେ ଶବ୍ଦ ଯେନ୍ ଲୋକ ହଉଥିବା ସେ ଲୋକେ ଯିବା।
ହଁ ହଁ।
ହଁ, ତ ଜିନ୍ ଲଗେ ଶବ୍ଦ ହଉଥିବା ସେ ଜାଗାରେ ଯାଇକି ନିଶାନଟା ବାଜିଯିବା।
ହଇ ଗୋ।
ସେ ଶର ନାମ ହେଲା ଶବ୍ଦ ଭେଦୀ ଶର।
ହଁ ହଁ।
ଶବ୍ଦ ଭେଦୀ ଶର ବାହାର କଲେ ଦଶରଥ ରାଜା, ଆଉ ଏନ୍ତା ଯେନ୍ତା ମାରି ଦେଇଛନ୍,
ହଁ। ହଇ।
ଶ୍ରବଣ କୁମାର
ଶ୍ରବଣଙ୍କ କୁମାରଙ୍କ ତାଙ୍କର ବକ୍ଷସ୍ଥଳରେ ବାଜି।
ବାଜିଗଲା।
ବାଜିଗଲା।
ତାପରେ ରାଜା ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ତ କେବେ ମୋର ଦ୍ୱାରା ଏନ୍ତା ଭୁଲ କାମ ନାଇଁ ହେବା,
ମା ବଚିତା
ହଁ ହଁ।
ଆଜି ଏ ପୁଅଟାକେ ମୁଁ ମୋର ହାତରେ ମାରି ଦେଇଛେ, ମୁଁ କେଡ଼େ ବଡ଼ ଭୁଲ କାମ କରିଛେ।
ହଇ ଗୋ।
ତାପରେ ଶ୍ରବଣଙ୍କ କୁମାରକୁ ପଚରାଲେ ଯେ ତୁମେ କିଏ ବାପ, ମୁଇଁ ଅଜାଣତରେ ତମକୁ ମାରି ଦେଇଛେ, ଇନେ ତୁମର ଭୁଲ ନାଇଁ ନା ରାଜା, ଯାହା କରନ୍ତି ଭଗବାନ
ହଁ ହଁ। ହଇ। ହଁ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି, କିଛି ନା କିଛି ମୋର ତ୍ରୁଟି ରହିଗଲା ବୋଲିକରି ଆଜି ତୁମର ହସ୍ତରେ ମୋର ମୃତ୍ୟୁ ହେଇଗଲା।
ହଇ ହଇ।
ତ ମୋର ମା ବାପା ଅନ୍ଧ ଅନ୍ଧୁଣୀ ହେଇଛନ୍,
ହଁ।
ଶୋଷରେ
ଶୋଷରେ ସେମାନେ କାତର ହେଉଛନ୍, ଏ ପାଣି ନେଇକରି ତୁମେ ତାଙ୍କୁ ପିଆଅ।
ହଇ ଗୋ। ହଁ ହଁ।
ତ ଯେତେବେଳେ ପାଣି ନେଇକରି ଯାଇଛନ୍ ଶ୍ରବଣଙ୍କର ମା ବାପାଙ୍କର ପାଖେ ଦଶରଥ ରାଜା, ଆଉ କାନ୍ଦି କାନ୍ଦି କରି କହିଲେ ଯେ ମୁଇଁ ତୁମର ପୁଅ ନେଇ ସେ ମା, ମୁଁ ତୁମର ପୁଅକେ ମୋର ଶରରେ ମାରି ଦେଇଛେ ଅଜାଣତରେ।
ମୁଇଁ ତମର ପୁଅକେ ମାରିଦେନି ଆରୁ
ହଁ ହଁ।
କ୍ରୋଧରେ ଜର ଜର ହେଇଗଲେ ଶ୍ରବଣଙ୍କର ମା ବାପା, ଅଭିଶାପ ଦେଲେ, ଆମେ ଯେନ୍ତା ପୁଅ ବିନା ଆଜି ବିକଳ ହେଇକରି ମୃତ୍ୟୁ ବରଣ କରୁଛୁ, ତୁଇ ମଧ୍ୟ ଦିନେ ନା ଦିନେ ତୋର ପୁଅ ପାଇଁ ସେନ୍ତା ମୃତ୍ୟୁ ହେବା।
ହଇ। ହଁ ହଁ। ହଁ ହଁ।
ତ ଠିକ ଦଶରଥ ରାଜାଙ୍କୁ ସେଇ ଅଭିଶାପଟା ଲାଗିଗଲା।
ହଇ।
ଯେନ୍ ଦିନ ରାମଚନ୍ଦ୍ର ବନବାସ ଗଲେ, ରାମ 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 ବୋଲିକରି ତାଙ୍କର ପୁଅ ପାଇଁ ତାଙ୍କର ମଧ୍ୟ ଦଶରଥଙ୍କର
ତାଙ୍କର ମୃତ୍ୟୁ ହେଇଗଲା।
ହେଲା ଗୋ।
ମୃତ୍ୟୁ ହେଇଗଲା। ବୁଝିପାରୁଛ?
ହଁ ହଁ।
ଆରେ ଏହି ପରି ଜାଣ ଜନ ପୁରାଣର ଏ ବିଧାନ, ଏହି ପରି ଜାଣ ଜନ ପୁରାଣର ଏ ବିଧାନ, ଆଗ ବିଧାତା ଲିଖନ କେ କରିବ ଆନ, ଶୁଣ ଶୁଣ ସୁଜ୍ଞଜନ, ଆଉ ଜୀବନ ଦୀପଦ ଗୀତ ପଦେ ଦୁଃଖ ପଦେ ସୁଖ।
ହଁ।
ହେ ସୁରନନୀ ନନୀ ଶୁଣୁଛ ତ ମନ ଧ୍ୟାନ ଦେଇକରି।
ହଁ ହଁ। ହଇ ଗୋ।
ଆର୍ ବେନି ପାଦ ପଦ୍ମ ତିନି
क्या बात, क्या बात ଗୋ ମା।
ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ,
ହଁ ହଁ।
କେତେ ପଚାରୁଛ ଜାନି ଜାନି ଇ ମୋର ସୁରୁବନି, କେତେ ପଚାରୁଛ ଜାନି ଜାନି।
ଏହେ
ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। আর সে পদ্মে ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ କୁନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ନନିଲ ଯେତେବେଳେ ମୁଇଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହଁ ହଁ। ହଇ ଗୋ। କେନ୍ତା?
ମୋର ମା ବାପା ମତେ ଅସୁନ୍ଦରୀ ବୋଲିକରି ଗୋଟେ ମଞ୍ଜୁଷା ବନାଲେ।
ହଁ ହଁ।
ଆଉ ପଦ୍ମବନରେ ମତେ ଠେଲି ଦେଲେ।
ଠେଲି ଦେଲେ।
ଆଗ ସେ ଜଳ ମଧ୍ୟରେ ଲାଗିଲି ହନନୀ, ଦେଖ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ଗୋଟେ ପଦ୍ମ ଫୁଲରେ ଯାଇକରି ମୁଇଁ 16 ଦିନ ପର୍ଯ୍ୟନ୍ତ ରହି।
ହଁ। ଥିଲ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଏ ମାଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ମୁଇଁ ତ ଅସୁନ୍ଦରୀ ଥିଲି ବୋଲିକରି ସମସ୍ତେ ମତେ ଘୃଣା କଲେ।
ହଁ ହଁ।
ଆଉ ପଦ୍ମବନରେ ମତେ ଯେତେବେଳେ ଠେଲି ଦେଇଛନ୍, ସୂର୍ଯ୍ୟ ଦେବତା ପୂର୍ବ ଦିଗରେ ଉଦୟ ହେଲେ।
ହଇ ଗୋ।
ସୂର୍ଯ୍ୟ କିରଣଟା ଯେତେବେଳେ ମୋର ଦେହତି ପଡ଼ିଗଲା, ମୋର ଦେହ ସାରା ସବୁ ସୌନ୍ଦର୍ଯ୍ୟ ହେଇଗଲା।
ହଁ ହଁ। ହଏ ହଏ।
ଆଗ ହି ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ବୃଷଭାନୁ ଘରେ ପଦ୍ମବନ ରାଜେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଦିନେ ରାଜା ବୃଷଭାନୁ ପଦ୍ମଫୁଲ ତୋଳିବାକୁ ପଦ୍ମବନକୁ ଯାଇଛନ୍ତି। ସେହି ସମୟରେ ପଦ୍ମବନରୁ ମତେ ପାଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ଯାଇଛନ୍ତି। ହଁ। ଦେଲେ ଗୋ।
ତ ସର୍ବପ୍ରଥମେ ମତେ କାନ୍ତି ବୋଲିକରି ନାମ ଦେଇଥିଲେ।
ହଁ ହଁ।
ତାପରେ ବୃଷଭାନୁ ଘରେ ମତେ ରାଧିକା ବୋଲିକରି ନାମ ଦେଲେ।
ଆର୍ କିଏ ଆସି ରାଧିକା ନା ଦେଲା?
କନକ ମୁକୁର କାନ୍ତି,
କାନ୍ତି।
କନକ ମୁକୁର କାନ୍ତୁଇ
ନୀଳ ଦାସୀ ବିଧାତ୍ରୀ,
ହଁ ହଁ।
ହାୟ ଗା
କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ନାମ ଦେଲେ ମତେ ରାଧିକା।
ହେ ରାଧିକା।
ଆଗ ହିସାବ କର ହନନୀ, ତୁମେ ମିଶାଣ କର।
ମିଶ୍ରଣ କର।
ହଁ
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର।
ହେ ସୁଜ୍ଞାନ ନର।
ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା,
ସେ ପଦ୍ମ ପାଖୁଡ଼ା।
କାଲିଆ।
ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋର ସିନ୍ଦୁରି ବନି, କେତେ ପଚାରୁଛ ଜାନି ଜାନି।
ଜାନି ଜାନି
ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ପଦ୍ମ ଫୁଲରେ ଅଜନି ସମ୍ଭୂତା ଜନ୍ମ ହେଇଥିଲେ।
ହଁ ହଁ।
ମୁଇଁ ନନିଲ ଲେଲେ ଲହରୀ ଲହରୀ।
ଚାଲ ଦେଖି ଯିମା ପହଁରି।
ଚାଲ ଦେଖି ଯିମା ପହରି ପହରି ନାଚୁଛେ ଧୋତି ପିନ୍ଧି କରି।
ହଁ, ରାମ ନାମ ନାମ ସମସ୍ତେ ତୁଣ୍ଡେ ଉଚାରି।
ହସତେ ବୁଢା ମନେ ନାଚୁଛନ୍ କିନ୍ଦିରି କିନ୍ଦିରି।
ନନିଲ, ଏନ୍ତା କରି ମୁଁ ଜନ୍ମ ହେଇଥିଲି ଦ୍ୱାପର ଯୁଗରେ।
ଓ ଏ ବହୁ, ତମେ ହେନ୍ତା କରି ଜନ୍ମ ହେଲ ଦ୍ୱାପର
କୁହନ
ହେଲ
ଯୁଗେ। ହେଲେ ଗୋଟେ କଥା ହୋ, ତମେ ଜନ୍ମ ହେବାଟା ହେଲ, ତମେ ଯେତେବେଳେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
କାଣା
କେ ବତି?
ରଜବତୀ, ପୁଷ୍ପବତୀ ହେଲେ ଗୋ। ସେ ପୁଷ୍ପବତୀ ହେଲା ସମୟରେ କାଏଁ ବାର, କାଏଁ ଦିନ, କେନ୍ ନକ୍ଷତ୍ର, କେନ୍ ତିଥି, କେନ୍ ଗ୍ରହ?
ତୁମେ କାଁ କାଁ କଥା ମନେ ହେସରେ ଭାଇ ଖାଇ
ଏ ନକ୍ଷତ୍ର ଛା କେତେ ଦିନ ଭିତରେ ଥିଲ, କେନକେ ଗାଧି ଗଲ, ବୋର ତିସେ ଗାଧି।
ନାଇଁ ଗୋ, ତମକୁ କା ମାଇଜି ଜନ୍ମ କରୁଥିଲା? ତୁମେ ଏଇ କଥା ମାନେ ମତେ କହି ଆସୁଛ।
ବୁଝକା ବୁଝକା,
ଏ ମକେ ଟୁକେ ଜନ୍ମ କରୁଥିଲା ନା, ମୁଇଁ ନେ ବୋଲଦେଲି ନେ ତ ଅଧା ଫିଟିଂ ହିଁ ଥିଲା ନା ମୋ।
ସେ କଥା ଟିକେ କହିଦେବ। ହଁ ହଁ ହଁ।
ନାନୀଲ, ଆଗ ରାଧିକା ବଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ କହୁଛି, ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ଗଥିଲି, ଏମା ମାଘ ମାସରେ ଗୋ ରଜବତୀ ହେଲି।
ଥିନି। ହେନି।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଏ ମାଇ ମୂଲା ବେରତି ହେଲ।
ମୁଇଁ ତ ରାଜା ଘରେ ଜନ୍ମ ହେଇଛେ, ବୃଷଭାନୁ ଘରେ ଥିଲି, ଆଉ ମୂଲା ବେର କାଁ କରି ଯାଇତି?
ମୂଲା ନକ୍ଷତ୍ର କ୍ୟାଟା ଗୋଟେ ଭଲ ଯେ।
12 ବର୍ଷ ପୁରିଲା ପରେ ମୁଇଁ ମାଘ ମାସର ମୂଲା ନକ୍ଷତ୍ର ଦିନରେ ମୁଇଁ ରଜବତୀ ହେଇଛେ ବୃଷଭାନୁ
ହଁ ହଁ।
ଏ ମା ମକେ ଟିକେ ପାଇ କରନି ଗୋ।
ଘରେ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର ନନି ପୁଷ୍ପବତୀ ହେଲି ସେଇଦିନ।
ବାର। ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ମାଘ ମାସ ଗୁରୁବାର ଦିନେ ମୁଇଁ ପୁଷ୍ପବତୀ ହେଇଛେ, 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ।
ହଁ ହଁ।
ତ ଯେତେବେଳେ 7 ଦିନ ମତେ ପୁରିଗଲା, ମୁଁ ସ୍ନାନ କରିବା ପାଇଁ ସକାଳ ସକାଳ ଗୋଟେ ନଦୀ କୂଳକେ ଯାଉଛି।
ହଇ ଗୋ। ହଁ ହଁ।
ଏ ନଦୀ କୂଲକେ ଗନି ବେଲେ ନି ସେ ନଦୀର ନାଁ ଫେର କହିବ।
ପିଲା ଖୁବ ଟୁଣ ଚରଲିଆ ପିଲା ଗୋଟେ।
ଟୁଣ ଚରଲିଆ।
ନି କୋନା ଗୋ ୟା ଗୋଟେ କେଚ କେଚା।
ମୋର୍ ମା ମୋକେ ଜନମ କଲା କେହନୁ ଯେ ରେ ବେଡ଼ି 1.5 କେଜି ବେଖ ଜନ୍ମ ଜି ଖେଇ କରି ଜନ୍ମ
ହେଥିଲାଗି ଖୁଚ ଖୁଚିଆ ହଉଥିସ ନାଇଁ?
ୟା ଆର୍ ଜିତଲା।
ନନିଲ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ ବାର ଫୁଲ ଫଳ ସେଠାରେ ବାଣ୍ଟିଣ। ଆଗ ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ଆଜିକାଲି କି ନି କଲି ଯୁଗରେ ସାଗୁନ ସରଫ ହେଲା ଯେ ମା ଭଉଣୀ ମାନେ ମୁଡ ଛଣଉଛନ୍।
ହଁ।
ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା ଯେ ମୁଇଁ ମାଖି
ନା।
ଯେ ତମେ ଯେନ୍ କହିଲ ଯେ ମଳମୂତ୍ର ବୋଇଲ ଯେ, ମଳ ବୋଇଲେ ଆମର ଓଡ଼ିଆ ଭାଷାନେ ଲେଟ୍ରିନ୍।
ବିଷ୍ଟା।
ବିଷ୍ଟା ସାହିତ୍ୟିକ ହେଇଗଲା। ଆର୍ ମୂତ୍ର ବୋଇଲେ ପିସାବ। ଇ ଜିନିଷ କେ ତମେ ମୁଇଁ କେନ୍ତା ଟିକେ ଅସ୍କୁନିଆ ଅସ୍କୁନିଆ ପାସୁଛେ ଗା ବୋଲୁଛେ ନା ମୁଇଁ ହେଲା।
ପିଲାର ସୋର ସୁତର କିଛି ନାଇଁ ନା। ଗୋ ବୋଇଲେ ଶ୍ରେଷ୍ଠ। ପୃଥିବୀରେ କିଏ ପହଲା ଜନ୍ମ ହେଲେ ଜାଣିଛ?
କେ ଗୋ?
କିଏ?
ସବସେ ପହଲା ରାନୀ କିରା।
ତମର ଥୋତନା। ସର୍ବପ୍ରଥମେ ଜନ୍ମ ହେଇଥିଲା ଗୋମାତା। ଗୋମାତା କେବଳ ଅସତ୍ୟ କଥା କହିଥିଲେ ବୋଲି ତାଙ୍କର ତୁଣ୍ଡଟା ଅପବିତ୍ର ହେଲା।
ହଁ।
ଆଉ ମଣିଷଙ୍କର ଦ୍ୱାରା କଲିଯୁଗରେ ସେ ବନ୍ଧା ଖାଉଛନ୍ତି।
ହଇ ଗୋ।
ତାଙ୍କର ଖାଲି ମୁଖଟା ଅପବିତ୍ର, ଆଉ ତାଙ୍କର ଦେହ ସାରା ସବୁ ଶୁଦ୍ଧ।
ହଁ, ହଁ।
ସେ ସୁରଭି ଗାଈର ମଳମୂତ୍ରକେ ଆଣିକି ରାଧା ତାଙ୍କର କେଶରେ ଛଣେଇଥିଲେ।
ଛଣେଇଥିଲେ।
ଆଗୋ ବାର ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ।
ହଁ, ହଁ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ଇଟା ହଉଛେ ଦଣ୍ଡ।
ହଁ।
ଦଣ୍ଡକେ ବୁଝିଲେ ପାଇସନ୍ ଖଣ୍ଡ।
ଖଣ୍ଡ।
ଦଣ୍ଡରେ ହରିବଂଶ, ଭାଗବତ, ରାମାୟଣ, ଅନେକ ପୁରାଣ କଥା ଦଣ୍ଡରେ ଭରିବା।
ହଁ, ହଁ।
ଏ ମା, ସମ୍ବଲପୁରୀ ଯିବା, ହିନ୍ଦୀ ଯିବା, ତୋର ଗୋଟେ ଫରମାଇଶ କଲେ ଯେ ଆମର କୃଷ୍ଣ ଭଗବାନ ତେଲୁଗୁ ଗାନା ବି ଗାଇ ଦେଇଛେ।
କେନ୍ଟା?
କେନ୍ ଗାଁ କରତି ଯେ ତେଲୁଗୁ
ତେଲୁଗୁ ମାଡ଼ି ତିମୁ ଏନ୍ତା ଗୋଟେ ଗାନା ଗୋଟେ କହୁଥିଲେ ନା?
ଆଙ୍ଗ ମାଙ୍ଗ ଆଙ୍ଗ ହେ ସାଉଥ ଟିଭିରେ ଛଣା ହେଇଛେ। ଆଙ୍ଗ ମାଙ୍ଗ ଘୁଙ୍ଗଟା ଘିଙ୍ଗଟା ଟିଙ୍ଗଟା କେ ଗୀତ କହୁଛେ କା ବୋଲୁଛେ।
ନନିଲା, ଆଗ ଯଦି ତୁମ ମନେ ପରତେ ନାହିଁ ଓ ନନୀ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଏ ପଦ୍ମ ଭୂଗୋଳ ପୁରାଣ ବେଲେ ବି ନେଇ ହୁଏ। କେନ୍ ଗୁରୁ ଲେଖିଛନ୍, କେତେ ପୃଷ୍ଠା, କେତେ ଅଧ୍ୟାୟ ସେଟା ଲେଖିଛନ୍, ସେ କଥା କହ।
ଭାଇ ଖାଇ ସବୁ ସୋର ପାଉଛନ୍ ନା କେ ବେରି ବସେ ମୁଇଁ ବାଇରି ମାହେଜିଏ ବୋଲୁଥିଲି ଗୋ ମୁଇଁ।
ଏ ଭାଇ ଖାଇ ଖବରଦାର ଥିବ, ବେରି ବେରି ନି ବୋଲବ।
ହେଁ, କାହିଁ ନା?
ତମର ବୁଆର ବେରି କେ?
ନାଇଁ ନାଇଁ।
ବେରି କେନ୍ତା ସେ ଦେଖାମି କେ?
ଦେଖେ ଦେ।
ଦେଖେ ଦେସି କଲର ଟିଭି ଗାର୍ଡ ସେଟା।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ପରତେ ନାହିଁ ଯାଇ 72 ପୃଷ୍ଠା।
ନନି ହୋ 11 ଅଧ୍ୟାୟ 72 ପୃଷ୍ଠା। ଆର ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ହଁ ହଁ ହଁ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ବାଜି ସାଗେ ମିର୍ଚା ଖୁଟନା, ଆଲୁ ପିଆଜ ମଟର ଚନା, ଯେ ଟୁକିଲ ସୁନ୍ଦରୀ ଦିଶି ତାର ମାକେ ବଲବ ନନା
ଦେଇଦେମି ତତେ ଚୁଟିନା।
ହେ ଉପଲିଆ ପାଇଛ ଟୁକିଲ ଜାତି କି ନାଇଁ ଯେନ୍ ଟୁକିଲ ସୁନ୍ଦରୀ
ରେ। ହଏ ଗୋ, ଯେ ଟୁକିଲ ସୁନ୍ଦରୀ ଦିଶି ତାର ମାକେ ବଲବୁ ନନା ରେ।
ଏ ତୋର କକା ଟୁକିଲ ସୁନ୍ଦରୀ ଦେଖିଲେ ତାର ମା କେ ନନା ବୋଲବୁ ତୁଇ?
ନେଗୋ ତାର ସିଷ୍ଟମ ଦେଖି କରି ଇଟା ପରେ ଟୁକିଲ ପଟା ଦୁସରା ବାହାନା। ଆରେ ବାଜି ସାଗେ ମିର୍ଚା କୁଟନା, ଆଲୁ ପିଆଜ ମଟର ଚନା।
କୁଟି ଦେମି ତ ଚୁଟୁନା।
ଏ ବାଜି ସାଗେ ମିର୍ଚା କୁଟନା, ଆଲୁ ପିଆଜ ମଟର।
କୁଟି
ହଁ।
ଶୁଣୁଛ ପୁତା?
ହଁ ପୁତା।
ଏନ୍ତା ଭାବରେ ମାଘ ମାସ ଗୁରୁବାର ଦିନେ ରଜବତୀ ହେଇଥିଲି ମୁଇଁ ବୋଲିକରି ମତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। କହେସ ଯେ ବହୁ, ତମେ ମାଘ ମାସେ ଗୁରୁବାର ଦିନେ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ଲୋ। ହଁ। ହଁ ଲୋ।
ହେଲେ ଗୋଟେ କଥା, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛେ।
କାହିଁ କଥା? ହଁ।
ଆରେ କପା ବେଲ କେ ଗଲା ଯେ।
ବେର ନାଇଁ କହବାର ଗୋ, ବାର କହୁଛେ।
ସାତଟା ବାର।
ହଁ, ଯେ ଏଇ ସାତଟା ବାରରେ କେନ୍ ବାର ଦିନେ ଝିଅମାନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ତମର ନାରୀ ଶିକ୍ଷା ଟିକେ ଯିବା।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଲି ଗୋ।
ଏ ମା, ମୁଇଁ ମଙ୍ଗଳବାର ଦିନ ହେନି।
ମା, ତୁଇ ବି ରଜବତୀ ହେଲୁ?
ଜନମ ହେନି ଗୋ।
ଆମେ ଜନ୍ମର କଥା ନୁହେଁ କହିବା।
ରଜବତୀ।
ଓ ରଜବତୀଟା ଯାଉଛେ।
ହଁ।
ମୁଇଁ ଭେଲ ଜନମ କଥା ହଉଛ, ଭେଲ କାର୍ଡ କୁଡ଼ି ମିଳବା ବୋଲି ମୋର ଜନମ କଥା ମୁଇଁ କହୁଛି।
ଶୁଣୁଥ, ଇଟା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍।
କହ ଗୋ। ହଁ।
ଆଗ ପୂର୍ବରେ ଋଷିମୁନି ମାନେ ଯାହା ପୁରାଣରେ ଲେଖି ଦେଇଛନ୍, ତମକୁ ସଭା ମଧ୍ୟରେ ବୁଝେଇ କରି କହିବି।
ହୟ କହ। ହଁ।
ଆଉ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି।
ହୟ।
ତମ କେନ୍ ଗୋ?
କିଏ ଲଳିତ, ତୁମେ କୁଆଡେ?
ବୁଢା ହେଇଗଲ।
ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ଗୋ ରାଣୀ, ଅଳପ ଆୟୁଷ ସେ ପତି ହୋ ନାନୀ, ଅଳପ ଆୟୁଷ ତାର ପତି। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ନନୀ, ପରକୁ କରେ ସେ ଆଦର।
ଲୁକେ କରେ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ହେଲେ ରଜବତୀ, ଅଳ୍ପ ଆୟୁଷ ତାର ପତି।
ହଁ ହଁ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହି ତାର।
ଯାର। ତାର।
ରବି ସୋମ ମଙ୍ଗଳ ଗଲା, ବୁଧବାର ହେଲେ ରଜବତୀ,
ହଁ। ହଁ।
ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନୀ, ବୁଧବାର ରଜ ଦୋଷ ଯାର। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ବୁଧବାର ଦିନ ଯଦି ହେଇଛୁ ବେଲେ ରେ ବେଡ଼ି, ମହାଜନ ଘରେ ନା ସତ ଗାଡ଼ି ମଟର, ତୋର ଘର ବାଲା ବି ସୁନ୍ଦର କେ।
ହଁ।
ଦେଖ ତ, ଫୁସଲଉଛ ନାଇଁ ନନିଲା?
ଓ।
ତାପରେ ଆସିଗଲା ଗୁରୁବାର।
ଗୁରୁବାର।
ଗୁରୁବାର ଦିନେ ମୁଇଁ ରଜବତୀ ହେଇଥିଲି ରାଧା ବୋଲିକରି ମତେ ଲକ୍ଷ୍ମୀବନ୍ତୀ ବୋଲିକରି ସମସ୍ତେ କହେସନ୍।
ହଁ। କହେସନ୍।
ତାପରେ ଆଗ ଶୁକ୍ରରେ ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ ହୋ ନନୀ, ସେ ନାରୀ ଅଟେ ପୁତ୍ରବତୀ।
ଶୁକ୍ରବାର। ବତୀ ହୋ ଅଟେ ପୁତ୍ରବତୀ।
ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ବତୀ।
ବୋଇଲେ ସେଇ ଗାନ୍ଧାରୀ କେ ଫଲୋ କରସି, କମ ସେ କମ 20-25ଟା ପିଲା ଛୁଆ ହେବା କେନ ଟୋକେ।
ତମର ଥୋତ ନା କରିବା, ସେଟା ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ହଇ ଗୋ।
ତାପରେ ଆସିଲା
ହଁ ହଁ।
କେବେ ସବସେ ଲାଷ୍ଟ ଆମର ଶନି।
ଶନିବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୌଜନର। ଇ ସାତଟା ବାର ଭିତରୁ ତିନିଟା ବାର ଟିକେ ଅଶୁଭ, ରବି, ମଙ୍ଗଳ, ଶନି।
ହଁ। ହଇ ଗୋ।
ତୁମେ କହିଲ ରବିବାର ଦିନ ହେଇଛ, ତୁମେ ଚିନ୍ତା ନେଇ କରବ ବନି।
ହଁ ହଁ।
ଯଦି
କାଇଁ ହେଲା?
ଅଶୁଭ ବାରରେ ହେଇଥିଲେ ମଧ୍ୟ ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ, ଯେନ୍ ଦୋଷ ମାନେ ଲାଗିଥିସି, ସେ ଦୋଷ ମାନେ କହିଥିଲି ନା, ସେ ଦୋଷ ମାନେ କଟି ଯାଏସି।
ହଁ। ହେବେ, ହଁ, କଟି ଯାଏସି ଗୋ।
ଏ ମା, ତୋରଟାକେ କେହନି ନି କାଟଲେ ବି ମୁଇଁ କାଟବି, 1.5 ଲାଖ ଖର୍ଚ୍ଚା ହଉ ପଛେ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣର କଥା କର ଏ ଶ୍ରବଣ।